ଚଳିତ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-୨୦ ସିରିଜ୍ ଜିତିଛି ଭାରତୀୟ ଦଳ। ଆଜି ଏହି ସିରିଜ୍ର ପଞ୍ଚମ ତଥା ଶେଷ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଟିମ୍ ଇଣ୍ଡିଆ ଶନିବାରଠୁ ସିରିଜ୍ କବ୍ଜା କରିସାରିଛି। ଶନିବାର ଖେଳାଯାଇଥିବା ଚତୁର୍ଥ ମ୍ୟାଚ୍କୁ 59 ରନ୍ରେ ଜିତିବା ସହିତ ଟିମ୍ ଇଣ୍ଡିଆ 3-1ରେ ସିରିଜ୍ ହାତେଇଛି। ସିରିଜ୍କୁ 4-1ରେ ଜିତିବା ଲକ୍ଷ୍ୟ ନେଇ ଆଜି ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇବ। ଗତକାଲି ଟସ୍ ଜିତି ଘରୋଇ ଦଳ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଭାରତୀୟ ଦଳ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 191 ରନ୍ କରିଥିଲା। ଦଳ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବ ଧୂଆଁଧାର ଆରମ୍ଭ କରିଥିଲେ। ରୋହିତ ମାତ୍ର 16ଟି ବଲ୍ରୁ 33 ରନ୍ କରି ଆଉଟ୍ ହୋଇଥିଲେ। ତା ମଧ୍ୟରେ ତିନୋଟି ଛକା ଓ ଦୁଇଟି ଚୌକା ଥିଲା। ଅକିଲ ହୋସେନ ତାଙ୍କୁ ବୋଲ୍ଡ କରିଦେଇଥିଲେ। ସେହିପରି ସୂର୍ଯ୍ୟକୁମାର 14ଟି ବଲ୍ରୁ ଗୋଟିଏ ଚୌକା ଓ ଦୁଇଟି ଛକା ସହାୟତାରେ 24 ରନ୍ କରି ଆଉଟ୍ ହୋଇଥିଲେ। ଅଲଜାରି ଜୋସେଫଙ୍କ ବଲ୍ରେ ସେ ଏଲ୍ବିଡବ୍ଲ୍ୟୁ ହୋଇଥିଲେ। 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ଦୀପକ ହୁଡା 19ଟି ବଲ୍ରୁ 21 ରନ୍ କରିଥିବା ବେଳେ ଅଲଜାରି ଜୋସେଫଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିଲା। 4 ନମ୍ବରରେ ଆସିଥିବା ଋଷଭ ପନ୍ତ ସର୍ବାଧିକ 44 ରନ୍ କରିଥିଲେ। 31ଟି ବଲ୍ରୁ ଛଅଟି ଚୌକା ସହାୟତାରେ ସେ ଏହି ରନ୍ କରିଥିଲେ। ପନ୍ତ ଅର୍ଦ୍ଧଶତକ ଆଡ଼କୁ ଅଗ୍ରସର ହୋଇଥିବା ବେଳେ ଓବେଦ ମ୍ୟାକୟଙ୍କ ବଲ୍ରେ ଡୋମିନିକ୍ ଡ୍ରେକ୍ସଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।